Hi, good morning all of you. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ବହୁତ ଦୁଃଖ ଦୁଃଖ କଥା, କାହିଁକିନା ଏତେ ଦିନ ଘରେ ରହିଲୁ, ଆଜି ବିଦାୟ, ବହୁତ ଦୁଃଖ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ ମାଉସୀ ହେରା ସକାଳୁ ସକାଳୁ ମଜାମସ୍ତି। ଗୁଳୁଗୁଳା ମିଟିଂ ପୁରା ପୁରା ଚାଲିଛି। ଯେହେତୁ ମାଉସୀ ଆଜି ପଳଉଛି, ମାଉସୀକି ଧରି ସମସ୍ତେ କାନ୍ଦୁଛନ୍ତି। ନା ନା, ଆମ ପାତୁରା କିନ୍ତୁ ପୁରା ଜୋସରେ ଲୁହ ଆଉ ଯଶର ବେଶୀ ଆଉ ଟିକେ ଆଉ ଯଶ ସେଇ ନାଇଁ, ଯଶ ସମସ୍ତଙ୍କ ମୁଣ୍ଡ କୁଣ୍ଡେଇ ଦେଇଛି, ମାଉସୀର ପୁରା ଖଜିର ଜଟ କରିଦେଇଛି, ଗୁଡୁର ମୋର କରିଦେଇଛି। ମୋର ଦେଖାଯିବନି ଆଉ କେ, ଯେହେତୁ ମୁଁ ଟିକେ ଧରିଛି କ୍ୟାମେରାଟା। ଆଉ ମୁଦିଆବୁ ପୁରା ହସୁଛନ୍ତି। ମୁଦିଆବୁ, ଏତେ ଦିନ ରହିଲ କଣ ମାନେ କେବେ ଗାଁକୁ ଯାଉଛ?
ଗାଁରେ ମାନେ ଏତେ ଦିନ ରହିଲା ପରେ କଣ ହେଲା, ଗରମରେ ଲୋକଙ୍କର ବାମ୍ଫ ହବା।
ନା, ଭଲ ଲାଗିଲା ନା ଭଲ ଲାଗିଲାନି?
ଭଲ ଜମା ଲାଗିଲାନି।
ଭଲ ଲାଗିଲାନି? ଭଗବାନ, ଖାଲି ଗରମ ଟିକେ ହେଲା ଆଉ କଣ ନା?
ଗରମରେ ମଣିଷ ଆଉ କଣ କଣ ପାଚୁଛି।
ଆମ୍ବ ପଣସ ଭଳିଆ ପାଚୁଛ କାଇଁ? ତମ ମୁହଁଟା ତ ପୁରା ବଢିଆ ମତରେ ହେଇଛି, ପାଚିନି ତ? ହୁଁ? ଗାଁରୁ ଯାଉଛ, ଟିକେ ଦୁଃଖ ଲାଗିବନି ତମକୁ? ପୁଣି ଯାଇ କେତେ ମାନେ 2 ବର୍ଷ ପରେ ମାନେ ଗାଁକୁ ଆସିବ ନା? ସେଟା କାନ୍ଦୁଛ, କାନ୍ଦ ନା। ଆକ୍ଚୁଆଲି ଦୁଃଖ ତ ଲାଗୁଛି। ଇଏ ପୁରା ଚଲେଇଛନ୍ତି ତାଙ୍କର ପୁରା ଏଠି। ଯଶକୁ ନୂଆ ବୋଉ କରିଦେଇଛି ଗୁଡୁ। ଗୁଡୁ, ମୋ ଷ୍ଟଲଟା ନେଇକିନା ଯିବୁ, ମୁଁ ସେଟା ନେଇକି ପକେଇ ଯିବି ହେଲା। ହଁ, ପାତଳି ଘରେ ଛାଡ଼ିକିନା ଯିବୁନୁ।
ଆଉ ଗୋଟେ ଭଲ ପୁଣି ଏଇଟା ମୁଁ ତାକୁ 2 ଦିନ ପକେଇ ସାରିଲି, ପୁଣି ଯାଇକି ରିଟର୍ନ କରି ଏଇଟାକୁ ନେଇକି ଯାଇ ତାକୁ ସେ ଦୋକାନୀ ହେଲା।
ଗୁଡନକୁ ନୂଆ ବୋଉ କରୁଛି ଯଶକୁ ଗୁଡନ। ଗଲା ବେଳେ ବେଳେ ସବୁବେଳେ ଆମେ ଟିକେ ଯାଉ ଟିକେ ରାସ୍ତାକୁ ଟିକେ ପୁରା ଏଠିକି ଆଉ ଗୁପଚୁପ ଖାଇବାକୁ ଯାଉ, କିନ୍ତୁ ଆଉ ହବନି, କାହିଁକିନା ଗଲା ଯା ଯା ଏତେ ଦିନ ରହିଲୁ, ମଜା ମସ୍ତି କଲୁ, ରାସ୍ତାକୁ ବି ଟିକେ ଗଲୁ, ବାଥରୁମ ଫାଥରୁମ।
ସେ କରୁନି ବି, ସେ ଇଏ କରିଦେଇଛି।
ମମତା ଯୋଉ କୁଆଡେ ପଳେଇଥିଲା।
ରାମଲୀଳାରେ ଯୋଉ ସୀତା ଚୋରି ହେଲେ କିନ୍ତୁ ରାବଣ ସେମିତି ହସୁଛି।
ନା, ମମତା ତାର କାଲିଠୁ ଗଲା ପିଠା କରୁଛି, ପୁରୀ ଛାଣୁଛି, ଆମକୁ ପୁରା ଖାଇବାକୁ ଦେଇ ଦେଇ ହଲାତ କରିଦେଲା। ଆଉ ଚିକେନ କରୁଛି, ଚିକେନ ଲୁଣିଆ କରିଦେଇଛି।
ବାପା କଣ
ସବୁ ବାହାରିଲୁ, ରେଡି ହେଇଗଲୁ ଆମେ। ଗୋଟେ ନହେଲେ ରେଡି ସଜା ହଉଛି। ଫାଇନାଲ ବାହାରି ଗଲୁ ଆମେ, ଠିଆ ହେଇ ପଡୁଛୁ। ପାତଳ ତାର ଛୁ ଚମ୍ପଟ। ପାତୁ ଜିତୁଆ।
5ଟା ବାଜିବ।
ଗୋଟେ ଯାଉଛୁ ମାମୁଁ ଘର ଛାଡ଼ି ପଳଉଛୁ, ମନ ଦୁଃଖ ହଉନି? ସମସ୍ତଙ୍କୁ ଛାଡ଼ି ପଳଉଛୁ। ମା ବଇଛି, ବହୁତ କଷ୍ଟ। ଷ୍ଟେସନରେ ଆସି ଅଲରେଡ଼ି ପହଞ୍ଚିଗଲୁ। ଟ୍ରେନ୍ ଆସିନି, 6ଟା 10ରେ ଆସିବ। ସେଟା ମାଲଗାଡ଼ିଟା। ଘରୁ ଆସିଲି, ଘରୁ ଆସେ ଭିଡ଼ିଓଟା କଲିନି। ଆପଣ ଜାଣିଥିବେ, ଘରୁ ଆସିଲେ ବହୁତ କଷ୍ଟ। ଯେହେତୁ ଟ୍ରେନ୍ ଷ୍ଟେସନରେ ପହଞ୍ଚି ମୁଁ ମାନେ ଆସିଲେ ମାନେ ମୁଁ ମାନେ ଇଏ ହେଇଯାଏ, ସେଥିପାଇଁ ମୁଁ ପୁରା ଆସି ପୁରା ଜଲ୍ଦି ଜଲ୍ଦି ବସିଯାଏ ଗାଡ଼ିରେ। ବୋଉ ଟିକେ କାନ୍ଦେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସି ଅଟୋରେ ବସି ପଡ଼େ। ସେ କଷ୍ଟଟା ଆଉ ଛାଡ଼। ଦିନ ଯାହାହେଲେ ତ ଘରକୁ ଗଲେ ତ ଯାହାହେଲେ ବି ଆସିବାକୁ ପଡ଼ିବ 5-6 ଦିନ ରହିକିନା। ସେଇଟା ସବୁ ଝିଅମାନେ, ମୁଁ ଏକା ନୁହେଁ। ସେଇଠି ବାପା ଏଇଟା ତାଙ୍କର ପାଣି ଭରୁଛନ୍ତି। ଟ୍ରେନ୍ଟା ଆମର କାଲି ଜଷ୍ଟ ଅଛି 5:45ରେ ଅଛି। ଆମେ ଆଜି ଯାଇ ଭୁବନେଶ୍ୱରରେ ରହିବୁ।
कल नहीं, मैं गांव से आ रहा हूँ फ्राइडे।
ସେ ତାଙ୍କର ମାନେ କଣ୍ଡରାଙ୍କ ଭଳିଆ ଗୋଟେ ଗୋଟେ ସିଟ୍ରେ ବସୁଛନ୍ତି।
आज क्या ये स्टॉल लगाएगा था?
ବଗ ବଇଛନ୍ତି ଧାଡ଼ି ଧାଡ଼ି, କଣ୍ଡରା ବଇଛି, ତାକୁ ମାର ଯୋଉ ଇଏ କଣ କହିଲୁ, ଟେକା ଟେକା ନୁହଁ, ମଟର ମାର। ବାଙ୍ଗାଲୋର ମଜା ମାମୁଜା ଯିବନି, ଆଉ ଟିକେ ଟାଇମ୍ ଅଛି, ଆଉ 15 ଦିନ।
ये तो नोटिस बोर्ड में लगाई वो चलेगा, लेकिन स्टॉल लगाएगा तो आगे।
ବେଳ ଅଲରେଡ଼ି ବୁଲିଗଲାଣି, ରାହାମା ହେଇଗଲାଣି।
एक बार मैं फ्राइडे।
ଗୁଡୁ ଦୁଇଟା କହୁଥିଲୁ ମତେ ଭୋକ ଲାଗୁଛି।
ଖାଇଦେଇ ତାପରେ।
ଡାଲି ମିଳିବ ତରକାରୀ ଆଳୁ।
मछली अंडा 50 में, खाना 50 में। बोलो भैया, क्या खाओगे? मछली अंडा, डबल अंडा बोलो। डबल अंडा, डबल अंडा 50 में, डबल अंडा 50 में। बोलो, खाना 50 में, खाना 50 में, खाना 50 में।
ଗୋଦାବରୀ ନଦୀ। ଗୁଡୁ ତାର ଉପରେ ଶୋଇ ପଡ଼ିଛି। ଗୁଡୁ, ତୋ ଡର ଲାଗୁନି ଉପରେ ଶୋଇଛୁ? ଇଆଡ଼କୁ ଅନଉନୁ।
ଏଇଟା ତ ଫାଷ୍ଟ ମଝିରେ ହିଁ ତ ମୁଁ ଶୋଇଛି, ଆଉ ଉପରେ ତ ମୁଁ ଶୋଇନି ନା।
ତା ଉପରେ କିଏ ଶୋଇଥିଲା? ତା ଉପରେ କିଏ ଶୋଇଥିଲା?
ମୋ ବାବା।
ଆଚ୍ଛା, ତୋ ବାବା ଏତେ ଉପରେ? ସକାଳୁ ଉଠି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ବସି ବସି ଗୁଡନ କେମିତି କାନ୍ଦୁଛି। କେତେବେଳେ ପହଞ୍ଚିବା, କେତେବେଳେ ପହଞ୍ଚିବା ଖାଲି ହଉଛି ସବୁବେଳେ। ତଳକୁ ମୁହଁ ପୋତି ଦେଇଛି। ଦେଖ ଦେଖ, ମୁହଁ ଦେଖାଉନି।
ମୁଁ ଶୋଇବି।
ଆଉ ଶୋଇବୁ? ହଁ, ଶୋଇବ। ଗୁଡୁ ପହଞ୍ଚିଗଲା ସି? କୋଉଠି ପହଞ୍ଚିଗଲୁ?
4139, 4139।
ମ୍ୟାଜେଷ୍ଟିକରେ ଆସି ପହଞ୍ଚିଗଲୁ ଅଲରେଡ଼ି, ଯେ ଜଷ୍ଟ ଓହ୍ଲେଇଲୁ। ଓଲା ବୁକିଂ ହେଇଛି, ସେ ଆସିବ। ଗୁଡୁ ଜଷ୍ଟ ଉଠିଲା ଶୋଇକିନା, ଡଲଟାକୁ ନେଇ ଆସିଛି। ସେଦିନ ଆସିକିନା ଏତେ ପୁରା ହେଇଗଲା, ଲେଟ୍ ହେଇଗଲା, ଆସିକିନା ଶୋଇକିନା ଶୋଇ ପଡ଼ିଲୁ। ଛାତ ଉପରେ ଉଡ଼ାଜାହାଜ ଦେଖାଯାଉଛି।
ଆଉ ଗୋଟେ ଉଡ଼ାଜାହାଜ ଅଛି, ଆଉ ଗୋଟେ।
ଟ୍ରେନରେ ବସି ବସି ଏତେ ଥକା ଲାଗୁଛି, ଖାଲି ମୁଣ୍ଡ ଖାଲି ବୁଲଉଛି ଜୋରସୋରେ। ଗୁଡ ତ ପୁରା ଚିଡା ହେଇଗଲାଣି, କେତେବେଳେ ମମି ପହଞ୍ଚିବା, କେତେବେଳେ ମମି ପହଞ୍ଚିବା। ହଁ, ରୁହ ରୁହ, ଟିକେ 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 ବାଟ କହି କହି ତାକୁ ହିଁ ଆଣିଛୁ ଆମେ ମନେଇ ମାନେଇ। ଚାଲନ୍ତୁ ଦେଖିବା, ଏବେ ତ ଜଷ୍ଟ ଉଠା ହେଲା, ଯିବା କ'ଣ ରୋଷେଇ କରିବା।
ତାପରେ କାରରେ ବସିଲି ମୁଁ, ମାନେ ଶୋଇ ଶୋଇ ପଳେଇ ଆସିଲି। ଟ୍ରେନରେ ବି ବସିଲି, ଶୋଇ ଶୋଇ ଆସିଲି। ଆଜି ନିଦ ଡେ, ସ୍ଲିପିଂ ଡେ, ସ୍ଲିପିଂ।
ଥଣ୍ଡାଟା ବି ହେଇଯାଇଛି ଜୋରସୋରେ।
ମତେ ବି ଟିକେ ଟିକେ କଣ ଥଣ୍ଡା।
ତ ଦେଖିବା, ସେ ଆଣିଛି ଭାଇ ଆମର ଚୁଙ୍ଗୁଡ଼ି ଆଣିଛି। ଚିଙ୍ଗୁଡ଼ି ରାତିରେ କ'ଣ କରିବା? ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ କରିବା।
ଡାଲି ଆମର କଣ କହିବ?
ଚାଲନ୍ତୁ ଦେଖିବା କ'ଣ କରିବା। ଚିଙ୍ଗୁଡ଼ି ଆଣିଛି, ମାଉସୀ ତାର କ'ଣ କରୁ।
ଚିଙ୍ଗୁଡ଼ିଟା ଭାଜି ଦେଇଛି। ପୋଇ ଆଳୁ ଚିଙ୍ଗୁଡ଼ି ଭାଜିଦେବା। ପୋଇ ଆଳୁ ଚିଙ୍ଗୁଡ଼ିଟା ପୁରା ଇଏ ହେଇଗଲାଣି। କ'ଣ କହୁଛୁ? ନା, କରିନି। ଆଉ ଟିକେ ଜଷ୍ଟ ଝୋଳ ମରିବ। ଯୋଉ ଘରାଡ଼ି ଏଇଠି ଆଣ୍ଠେଇଛି, ଖାଲି ଏଇଠି ଆଣ୍ଠେଇନା ମୋବାଇଲ ଟିପୁଛି, କିଛି ନାହିଁ। ରବାର ଟା ଟା। ଆମେ ଯାଇକିନା ଘରୁ ଯାଇ ବୁଲିକିନା ଆଇଲୁ, ତୁ ମିସ୍ କଲୁନୁ?
ପରବାଇଲା।
ଆମେ ଗାଁକୁ ଗଲୁ, କେତେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ ସବୁ ଖାଇଲୁ। ତୁ ମିସ୍ କଲୁ ସବୁ ଯା। ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଥାଏ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ। ରଡ଼ୁଛି ଏଠି ବସିକିନା, ଏଠି ଆଣ୍ଠେଇକିନା ବସି ରଡ଼ୁଛି। ଠିକ୍ ଅଛି, ଠିକ୍ ଅଛି, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
ହୁଁ।